ଜନସାଧାରଣଙ୍କ ଗୌରବ।
ଓପିଏସସି ବା ଓଡିଶା ଲୋକସେବାଆୟୋଗର ସଫଳତା ତଥା ବର୍ତ୍ତମାନ ସେଠାରେ ଥିବା ସ୍ଥିତିକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କଟକ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଓପିଏସସିର ଅଧ୍ୟକ୍ଷ ବ୍ରିଗେଡିୟର ଲକ୍ଷ୍ମୀ ଚରଣ ପଟ୍ଟନାୟକ ବିଗତ ବର୍ଷଗୁଡ଼ିକରେ ଓପିଏସସି ହାସଲ ପ୍ରକାଶ କରିଥିଲେ। ଓପିଏସସି ହାସଲ କରିଥିବା ସଫଳତା ବାବଦରେ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ବର୍ତ୍ତମାନ ଏଠାରେ ଥିବା ସମସ୍ତ ଅତ୍ୟାଧୁନିକ ସୁବିଧାକୁ ନେଇ ଓପିଏସସି ଆଗାମୀ ଦିନରେ କିପରି ଆଗକୁ ବଢ଼ିବ, ସେ ବାବଦରେ ମଧ୍ୟ ବିସ୍ତୃତ ଭାବେ ସୂଚନା ଦେଇଥିଲେ। 1949 ମସିହାରୁ ସ୍ଥାପନ କରାଯାଇଥିବା ଓପିଏସସି କାର୍ଯ୍ୟାଳୟର ଅଟ୍ଟାଳିକାକୁ ନିକଟରେ ରାଜ୍ୟ ସରକାର ନବୀକରଣ କରିଥିବା ବେଳେ ଏହାର ବ୍ୟବସ୍ଥାକୁ ଡିଜିଟାଇଜ ମଧ୍ୟ କରିଛନ୍ତି। ନିଯୁକ୍ତି ସମ୍ବନ୍ଧୀୟ ହେଉ ବା ଅନଲାଇନ ପରୀକ୍ଷା, ସବୁ ବାବଦରେ ଭିତ୍ତିଭୂମି ସଜାଡ଼ିବାରେ ସହାୟକ ହୋଇଛି ଓପିଏସସି। ତେଣୁ ଆଗକୁ ନିଶ୍ଚିତ ରୂପେ ଓପିଏସସି ଆହୁରି ଅଧିକ ସଫଳତା ହାସଲ କରିବ ବୋଲି ଆଶା ରଖିଛନ୍ତି ଲୋକସେବା ଆୟୋଗର ଅଧ୍ୟକ୍ଷ।
ସିଭିଲ ସର୍ଭିସେସ୍ ଅଛି, ଜୁଡ଼ିସିଆଲ ସର୍ଭିସ ଅଛି। ଏବେ ଲେକ୍ଚରର୍ସଙ୍କର ଯେଉଁ ଭେକେନ୍ସି ଅଛି, ସେଇଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। 600 ଭେକେନ୍ସି ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଜାଣିଥିବେ କି ୟୁନିଭର୍ସିଟି ଟିଚର୍ସର ରିକ୍ରୁଟମେଣ୍ଟ ବି ଆମ ପାଖକୁ ଆସିଗଲାଣି। ସୋ ସେଇଟାକୁ ନେକ୍ସଟ ଫେଜ୍ରେ ଆସିଷ୍ଟାଣ୍ଟ ପ୍ରଫେସର୍ସଙ୍କର ରିକ୍ରୁଟମେଣ୍ଟ ହେବ। ତ ଆପଣ ପଚାରିବେ କି 2021ରେ କ'ଣ କ'ଣ ଇମିଡ଼ିଏଟଲି ରିକ୍ରୁଟମେଣ୍ଟ ସବୁ ଅଛି। ଇମିଡ଼ିଏଟଲି ଆପଣ ଆମର ହେବ judicial service, followed by civil service, followed by university teachers ଆଉ followed by lecturers in government colleges.
Sir, କେତେ ପାଖାପାଖି ପୋଷ୍ଟ ଭ୍ୟାକେନ୍ସି ଅଛି, ପାଇବେ ସେମାନେ ସବୁ?
ଆମେ ୟୁନିଭର୍ସିଟି ଲେକ୍ଚରର୍ସଙ୍କ ଭେକେନ୍ସି ପ୍ରାୟ ଅଛି ହେବ 600 ଲେକ୍ଚରର୍ସ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜକୁ ଦିଆହେବ। ୟୁନିଭର୍ସିଟି ପ୍ରଫେସର୍ସ ପାଇଁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଅଲରେଡ଼ି 550ର ଭେକେନ୍ସି ଆମକୁ ଆସିଗଲାଣି। ସେଇଟାକୁ ଆମେ ଶୀଘ୍ର ତାକୁ ଆମେ ଆଡ଼ଭର୍ଟାଇଜମେଣ୍ଟ କରିବୁ ଆଉ ତାକୁ ତାର ବିଷୟରେ ରିକ୍ରୁଟମେଣ୍ଟ ହେବ। ଓଜେଏସ୍ ଜୁଡ଼ିସିଆରୀ, ତାର ଭେକେନ୍ସି ଆପ୍ରକ୍ସିମେଟଲି 120 ଅଛି ଆଉ ସିଭିଲ୍ ସର୍ଭିସେସ୍ର ଭେକେନ୍ସି ଆପ୍ରକ୍ସିମେଟଲି 300 ଅଛି।
ସାର୍, କୋଭିଡ଼ରେ କିଛି ପ୍ରୋବ୍ଲେମ୍ ହେଲା କି ବା କେମିତି ଏବେ କଣ୍ଡକ୍ଟ କରିପାରିବା ଏବଂ ଏବେ ତାକୁ ଚ୍ୟାଲେଞ୍ଜ କେମିତି ମୁକାବିଲା କରିବେ?
କୋଭିଡ଼ ସମୟରେ ଆପଣ ଜାଣିଥିବେ କି ପରୀକ୍ଷା କରିବା ପାଇଁ ପୁରା ବ୍ୟାନ୍ ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ସେଥିପାଇଁ ଆମେ କିଛି ବି ପରୀକ୍ଷା କରିନଥିଲୁ। ବଟ୍ ନଭେମ୍ବର ମାସରୁ ଆମେ ଡିସିସନ୍ ନେଲୁ କି ପ୍ରଥମରେ ଆମେ ଇଣ୍ଟରଭ୍ୟୁଟା ଆରମ୍ଭ କରିବୁ, ତାପରେ ରିଟନ୍ ଟେଷ୍ଟ ଆରମ୍ଭ କରିବୁ। ଆମର ଗୋଟେ ପେଣ୍ଡିଂ ପରୀକ୍ଷା ଥିଲା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯାହାଦ୍ୱାରା ଭେକେନ୍ସି is approximately 350। ତାର ଆମେ ଦୀର୍ଘ ମାସେ ପର୍ଯ୍ୟନ୍ତ ତାର 700 କ୍ୟାଣ୍ଡିଡେଟ୍ ଥିଲେ, ସେ ତାଙ୍କର ଆମେ ଇଣ୍ଟରଭ୍ୟୁ କଲୁ ଆଉ ପୁରା ପ୍ରିକସନ୍ ସହିତ। ତାର ପ୍ରିକସନ୍ସ ଆମେ ହେଲା କ'ଣ, ସବୁ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ସକୁ ଆମେ ପିପିଇ ଇକ୍ୱିପମେଣ୍ଟ ପ୍ରୋଭାଇଡ଼ କଲୁ। ଯେତେ ସବୁ ଇଣ୍ଟରଭ୍ୟୁ ରୁମ୍ ଥିଲା, ତାକୁ ମଡ଼ିଫାଏ କରିକି ସ୍ପେଶିଆଲି କୋଭିଡ଼ ଆରେଞ୍ଜମେଣ୍ଟ ଦ୍ୱାରା ତାକୁ ସେପାରେସନ୍ କରାହେଲା ଆଉ ସବୁ ଏକ୍ସପର୍ଟସକୁ ଆମେ ତାକୁ କହିଲୁ କି ସେମାନେ ଅଲଗା ଅଲଗା ବସିବେ ଆଉ ସବୁ କ୍ୟାଣ୍ଡିଡେଟ୍ସକୁ କୁହାହେଲା କି ସେମାନେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ନେଇକି ଆସି ପ୍ରଡ୍ୟୁସ୍ କରିବେ। ତା ଦ୍ୱାରା ତାପରେ ତାକୁ ଆଡ଼ମିସନ୍ ଦିଆହେଲା ଇଣ୍ଟରଭ୍ୟୁ ଦେବା ପାଇଁ।
Thank you sir, thank you.
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।